सुंदर मंडल मेरी मिट्टी मेरी देश, मेरी मिट्टी मेरी देश, मेरी मिट्टी मेरी देश।
ଜଗତ ଜନନୀ।
ଏଇ ଯେଉଁ ସ୍ୱାଧୀନତା ସଂଗ୍ରାମୀ ଯେଉଁ, ସିଏ ତ ଆପଣଙ୍କର କିଏ ହୁଅନ୍ତି?
ବାପ।
ବାପା ହୁଅନ୍ତି। ନା କ'ଣ ତାଙ୍କର?
ଶ୍ୟାମ ସୁନ୍ଦର ମଣ୍ଡଳ।
ଆଜି ଯେଉଁ ଏଇ ଯେଉଁ ମାଟି ନେଇକି ଯାଉଛନ୍ତି,
ମୁଁ ମାଟି ଦେଇକି ଆମ ସବୁ ଆସିଥିଲେ, ସେମାନେ ନେଇକି ଗଲେ।
ଏ ମାଟି କୋଉଠିକି ନେଇଯିବେ?
ଦିଲ୍ଲୀ।
କ'ଣ ପାଇଁ ମାଟି ଦେଲେ?
ତାଙ୍କ ଷ୍ଟାଚୁ ହବ ସ୍କୁଲର, ଆଉ ଗଛ ଲଗାଯିବ ତାଙ୍କ ପାଇଁ।
କେତେ ଖୁସି ଅଛନ୍ତି?
ହଁ, ଖୁସି।
ଏହାର ଉଦ୍ଦେଶ୍ୟ ହେଉଛି, ପ୍ରକୃତରେ ଆମ ଦେଶକୁ ଯେଉଁମାନେ ନିଜକୁ ପ୍ରାଣକୁ ଜଳାଞ୍ଜଳି ଦେଇ ସ୍ୱାଧୀନତା ସଂଗ୍ରାମୀରେ ଝାସ ଦେଇ ଆମ ଦେଶକୁ ସ୍ୱାଧୀନ କରିଛନ୍ତି, ସେ ଦୀର୍ଘ 75 ବର୍ଷ ପୂର୍ତ୍ତି ହୋଇଯାଇଛି। ଇତିମଧ୍ୟରେ ଯେଉଁମାନେ ସ୍ୱାଧୀନତା ବେଳେ ଜନ୍ମଗ୍ରହଣ କରିଥିଲେ, ସେମାନେ ମଧ୍ୟ 75 76 ବର୍ଷ ଆଜିକୁ ହୋଇଯାଇଛି ଏବଂ କିଛି ମଧ୍ୟ ଦେହତ୍ୟାଗ କରିସାରିଲେଣି। ଆଉ ପୂର୍ବ ପିଢ଼ି କିଭଳି ଭାବରେ ଏ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ରଖିବେ, ଇଏ ଯେଉଁ ଜୀବନକୁ ଜଳାଞ୍ଜଳି ଦେଇ ଇଂରେଜ ସହିତ ସଂଗ୍ରାମ କରି ଆମକୁ ସ୍ୱାଧୀନତା ଆଣିଦେଇଥିଲେ, ତାକୁ ଚିରସ୍ମରଣୀୟ କରି ରଖିବା ପାଇଁ ଇଏ ହେଉଛି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ପ୍ରୟାସ। ଏବଂ ଏଇଥିପାଇଁ ଆମର ଆହ୍ୱାନ ଅଛି ଯେ ପ୍ରତ୍ୟେକ ସ୍ୱାଧୀନତା ସଂଗ୍ରାମୀଙ୍କ ଘରୁ ସର୍ବପ୍ରଥମେ ମାଟି ନେବା ଆରମ୍ଭ କରି ପ୍ରତ୍ୟେକ ଘରୁ ମାଟି ସଂଗ୍ରହ କରି ଏହାକୁ ବ୍ଲକ ବ୍ଲକ ସ୍ତରରୁ ରାଜ୍ୟକୁ ଏବଂ ରାଜ୍ୟରୁ ଦିଲ୍ଲୀ ପଠାଇବା। ଦିଲ୍ଲୀରେ ଏକ ଯୋଉଟା ଜନପଥ ଥିଲା, ସେଇଠି ଏକ ଅମୃତ ବାଟିକା ତିଆରି ହେବ, ସେଇଠି ଏକ ବୃକ୍ଷରୋପଣ ହବ ଏବଂ ଶହୀଦ ମାନଙ୍କର, ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ସ୍ମୃତିକୁ ଚିରସ୍ମରଣୀୟ କରି ରଖିବା ପାଇଁ।
ଆଜି କୋଉ ଜାଗାରୁ ଆରମ୍ଭ କଲେ?
ଆଜି ସର୍ବପ୍ରଥମେ ବୁଳଙ୍ଗ ପଞ୍ଚାୟତର ବୁଳଙ୍ଗ ଗାଁର ଆମର ଶ୍ୟାମସୁନ୍ଦର ମଣ୍ଡଳ, ସ୍ୱାଧୀନତା ସଂଗ୍ରାମୀ ଶ୍ୟାମସୁନ୍ଦର ମଣ୍ଡଳଙ୍କ ବାସଭବନରୁ ତାଙ୍କ ପ୍ରତିମୂର୍ତ୍ତି ତଳୁ ତାଙ୍କର କନ୍ୟା ମାଳତୀ ମଣ୍ଡଳ ସିଏ ଆଜି ମାଟି ଦେଲେ ଏବଂ ତାଙ୍କ ମନରେ ମଧ୍ୟ ବହୁତ ପ୍ରଫୁଲ୍ଲିତ ଅଛି ଯେ ଯେଉଁ ତାଙ୍କ ପିତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ନିଜକୁ ଜୀବନକୁ ଜଳାଞ୍ଜଳି ଦେଇ ସ୍ୱାଧୀନତା ସଂଗ୍ରାମୀରେ ଝାସ ଦେଇଥିଲେ, ସେଇଥିପାଇଁ ତାଙ୍କ ମନରେ ମଧ୍ୟ ଆଜି ବହୁତ ପ୍ରଫୁଲ୍ଲିତ ହେଉଥିବାର ଆମକୁ ଦେଖାଯାଉଛି।